କେନ୍ଦୁଝର ଦୈତାରୀ ନାୟକଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ। ନିଜସ୍ୱ ଉଦ୍ୟମରେ ଟାଙ୍ଗରା ଭୂଇଁକୁ ଶସ୍ୟ ଶ୍ୟାମଳା କରିପାରିଥିବା ଦୃଢ଼ମନା ଦୈତାରୀ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 1997ରୁ 4 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ସେ ନାଳ ପାଣିକୁ ଜମିରେ ପହଞ୍ଚାଇଥିଲେ। ପଦ୍ମଶ୍ରୀ ପୁରସ୍କାର ପାଇଁ ଦୈତାରୀଙ୍କ ନାଁ ଘୋଷଣା ହେବା ପରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। କେନ୍ଦୁଝର ଦୈତାରୀ ନାୟକଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ନିଜସ୍ୱ ଉଦ୍ୟମରେ ଟାଙ୍ଗରା ଭୂଇଁକୁ ଶସ୍ୟ ଶ୍ୟାମଳା କରିପାରିଥିବା ଦୃଢ଼ମନା ଦୈତାରୀ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 1997ରୁ 4 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ସେ ନାଳପାଣିକୁ ଜମିରେ ପହଞ୍ଚାଇଥିଲେ। ସମ୍ମାନିତ କରାଯାଇଛି କମଳା ପୂଜାରୀଙ୍କୁ। ତେବେ ଅନ୍ୟପଟେ ଦେଖିବା ଆଜି ଦୈତାରୀ ନାୟକ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। କେନ୍ଦ୍ର ସରକାର ଘୋଷଣା କରିବା ପରେ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ନିଜସ୍ୱ ଉଦ୍ୟମରେ ଟାଙ୍ଗରା ଭୂଇଁକୁ ଶସ୍ୟ ଶ୍ୟାମଳା କରିପାରିଥିବା ଦୃଢ଼ମନା ଦୈତାରୀ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 1997ରୁ 4 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ସେ ନାଳପାଣିକୁ ଜମିରେ ପହଞ୍ଚାଇଥିଲେ। ପଦ୍ମଶ୍ରୀ ପୁରସ୍କାର ପାଇଁ ଦୈତାରୀଙ୍କ ନାଁ ଘୋଷଣା ହେବା ପରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରଣୟ କୁମାର ପାଣି।
ଦୃଢ଼ ଇଚ୍ଛାଶକ୍ତି ଏବଂ ଅଗାଢ଼ ପରିଶ୍ରମ ଫଳରେ ସବୁ କାମ ସଫଳ କରିହୁଏ, ଏହା କରି ଦେଖାଇଛନ୍ତି ଦୈତାରୀ ନାୟକ। ଦୃଢ଼ ଇଚ୍ଛାଶକ୍ତି ବଳରେ 3 କିଲୋମିଟର ପାହାଡ଼ କାଟି ନିଜ ଗାଁକୁ ପାଣି ଆଣି ଶସ୍ୟ ଶ୍ୟାମଳା କରିପାରିଥିଲେ। ଆଉ ଯେଉଁଥିପାଇଁ ତାକୁ ଆଜି କେନ୍ଦ୍ର ସରକାର ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିବାକୁ ଯାଉଛନ୍ତି। ଆଜ୍ଞା, ଆପଣ ଯେଉଁ କାମ କରିଥିଲେ ସେଥିପାଇଁ ଆଜି ଆପଣଙ୍କୁ ଭାରତ ସରକାର ଦେବା ପାଇଁ ଯାଉଛନ୍ତି ପଦ୍ମଶ୍ରୀ, ଆପଣ ନେଇ କେତେ ଖୁସି, କ'ଣ କହିବେ?
ଭଲ ଖୁସିରେ ଅଛି, ଏତେ ଖୁସି କହିବାର ନାହିଁ। ଭଲ, ମୁଁ ଏ ଜାଣିନଥିଲି ଏମିତି ପଦ୍ମଶ୍ରୀ ଆମକୁ ଏଇଭଳିଆ କାମ ଏମିତି ଉପକୃତ କରିବେ, ଏମିତି ମନୁଷ୍ୟ ଭଳିଆ କରିବେ ବୋଲି ମୁଁ ଜାଣିନଥିଲି ଆଜ୍ଞା।
ଏଇ ଯେଉଁ ଯାତ୍ରା କେମିତି ଆରମ୍ଭ କରିଥିଲେ, କେମିତି ମନକୁ ଆସିଲା ଏଇଟା କରିବା ପାଇଁ?
ସେଇଟା ମନକୁ ଆସିଲା, ସେଇଟା ଆମର ଚାଷବାସ ହେଉନଥିଲା, ପାଣି ଜାଗାରେ ପାଣି ନଥିଲା, ତେଣୁକରି ଆମେ ବହୁତ ମନ ଦେଇକିରି ଥିଲୁ। ତେଣୁକରି ମନକୁ ବହୁତ ଦୃଢ଼ କରିକିରି ଆମେ ପାଣି ଆଣିକିରି ଆମେ ଚାଷବାସ କରୁଛୁ।
ବର୍ତ୍ତମାନ କେମିତି ଅଛି ଅବସ୍ଥାରେ ସେ କେନାଲ ଯେଉଁ ଖୋଳିଥିଲେ?
ଟିକେ ପାଣି କଙ୍କଳା ଫଙ୍କଳା ହେଲାନି 20 ବର୍ଷ ତ ସେ ପାଣି ଲିକେଜ୍ ହେଇଯାଉଛି। ସେ ଜାଗାଟା ଯଦି ଆମକୁ କଂକ୍ରିଟ୍ କରିକିରି ଆମେ ୱାଲ୍ କରିକିରି କଂକ୍ରିଟ୍ କରିଦେଇଛେ, ତାହେଲେ ଭଲ ସୁବିଧା ରହିତା, ଭବିଷ୍ୟତ ପାଇଁ ମଧ୍ୟ ପାଣି ରହିତା, ଆମ ନାତିପୋତି ପର୍ଯ୍ୟନ୍ତ ପାଣି ରହିପାରିକିରି ଛୁଆ ପିଲା ପ୍ରତିପୋଷଣ ହେଇପାରିତେ ଆଶା କରୁଛୁ। କହିବା ଅନୁସାରେ ଆମେ ପାଣି ଆମ ତଳ ବାଟେ ଗାଢ଼ା ଅଛି, 200-300 ଫୁଟ ତଳକୁ ଗାଢ଼ା ଅଛି, ଆଉ ଉପରେ ପାଣି ଅଛି। ସେ ପାଣିଟା ଲିକେଜ୍ ହେଇଯାଉଛି, ପାଣି ଭଲ ଭାବରେ ପହଞ୍ଚିବାକୁ ନାହିଁ। ଆଉ ତେଣୁକରି ଅଧେ ଜାଗା ମାନେ ଯେତିକି ଫାଷ୍ଟ ଯେତିକି ପାଣି ମାରୁଥିଲା ସେତିକି ମାନେ ସର୍ଟ ମାରୁଛି, ପାଣି ପହଞ୍ଚିବାକୁ ନାହିଁ, ଯଦି ପାଣିଟା ଲିକେଜ୍ ହେଇଯାଉଛି। ତେଣୁକରି ସେଟା ଯଦି କଂକ୍ରିଟ୍ କରିକିରି ୱାଲ୍ କରିକିରି କଂକ୍ରିଟ୍ କରିକି ପାଣିଟାକୁ ଆଣି ଦେଇତେ ତାହେଲେ ଭଲ ଉପକୃତ ଭଲ ରହିପାରିତୁ କିମ୍ବା ଭଲ ଛୁଆ ଭବିଷ୍ୟତ ପାଇଁ ପାଣି ରହିପାରିତା, ଗାଁ ଭାଇ ସାହି ସମସ୍ତେ ମାନେ ଉପକୃତ ହେଇପାରିତୁ ବୋଲି ଆଶା କରୁଛି ଆଜ୍ଞା।
ଏଇ ଶୁଣିଲେ ତାଙ୍କ କାହାଣୀ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତାଙ୍କ ସ୍ତ୍ରୀ, ଚାଲନ୍ତୁ ତାଙ୍କୁ ପଚାରିବା ସେ କେତେ ଖୁସି। ଆପଣ ଯିବେ ଦିଲ୍ଲୀ ଯିବେ, ସେଠି ପୁରସ୍କାର ଆଣିବେ, କେମିତି କ'ଣ ଲାଗୁଛି?
ଦିଲ୍ଲୀ ଯିବୁ, ଭଲ ଲାଗୁଛି, ଖୁସି ଲାଗୁଛି।
ତାଙ୍କର ଇଚ୍ଛା ଅଛି କିପରି ତାଙ୍କର ତିଆରି ଏଇ ଯେଉଁ କେନାଲଟି ସୁନାମ କରୁ ଏବଂ ଲୋକମାନେ ସେଟାକୁ ମଡ଼େଲ ସାଜି ବିଭିନ୍ନ ଜାଗାରେ କରନ୍ତୁ। ତଳ ବୈତରଣୀରୁ ପ୍ରଣୟ କୁମାର ପାଣି, OTV।